ବଡ଼ଦାଣ୍ଡ ସେବାର ପଞ୍ଚମ ବାର୍ଷିକ ଉତ୍ସବ ଓ ତା ସହିତ ବେତାର ଦିବସ ବି ପାଳନ କରାଯାଇଛି। ଆଉ ଏଇ ଦିବସରେ ଆମେ ଅନେଇକି ଥାଉ। ଆଉ ଆମ ବଡ଼ଦାଣ୍ଡ ସେବାର ଯେତେ କର୍ମକର୍ତ୍ତା ଅଛନ୍ତି, ତାକୁ ବେଶ ଭଲ ଭାବରେ ପରିଚାଳନା କରି ମୁଖ୍ୟ ଉଦ୍ଦେଶ୍ୟ ତ ବେତାର ଯେହେତୁ ଧୀରେ ଧୀରେ ଲୋପ ପାଇଯାଉଛି, ମଲ୍ଟିମିଡ଼ିଆ ଜାଗା, ବିଜ୍ଞାନ ଯେତେ ବି ଅଗ୍ରସର ହଉ, କିନ୍ତୁ ରେଡିଓ ସବୁବେଳେ ଓଲ୍ଡ is gold. ରେଡିଓଟେ ଥିଲେ ଆପଣ ବାତ୍ୟା ହଉ, ଝଡ଼ ହଉ, ତୋଫାନ ହଉ, ଆପଣ ଯଦି ପାଖରେ ରେଡିଓଟେ ଥିଲେ ସାରା ସମାଚାର ସବୁ ଶୁଣିପାରିବେ। ଆଉ ରେଡିଓ ହିଁ ତମ ମୁଖ୍ୟ ଶ୍ରୋତା ହୋଇଥାଏ। ସେତେବେଳେ ଯୋଉ ବାତ୍ୟାରେ ଲାଇଟ୍ ନଥାଉ, କ'ଣ ବିଭିନ୍ନ ପ୍ରକାର ତାର ସମସ୍ୟା ଆପଣ ରେଡିଓ ଦ୍ୱାରା ହିଁ ଜାଣିପାରିବେ।
ଏବଂ ଓଡ଼ିଶାରେ ମଧ୍ୟ ଆମର 1948 ମସିହା ଜାନୁଆରୀ 28ରେ ରେଡିଓ କେନ୍ଦ୍ର ସ୍ଥାପନ ହୋଇଥିଲା କଟକରେ ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ଷ୍ଟେସନ କାର୍ଯ୍ୟ କରିଥିଲା। ଏ ରେଡିଓ ହେଉଛି ଗୋଟେ ଜୀବନର ଗୋଟେ ପ୍ରତିଛବି। ଆମର ଚରିତ୍ର ସୁଧାରିବା ସହ ମନୋରଞ୍ଜନ, ଜ୍ଞାନ ଏବଂ ବିଭିନ୍ନ କ୍ଷେତ୍ରରେ ଗୋଟେ ସେବା ଦେବାର ଗୋଟେ ବ୍ୟବସ୍ଥା ହେଇଛି। ବଡ଼ଦାଣ୍ଡ ସେବା ତରଫରୁ କିଛି ଉତ୍ସାହୀ ପିଲାମାନେ ଆମେ ଚଳିତ ବର୍ଷ ପଞ୍ଚମ ଥର ପାଇଁ ସେମାନେ ଆୟୋଜନ କରିଛନ୍ତି ଏଇ ବେତାର ଦିବସ ବା ରେଡିଓ ଦିବସ। ମୁଁ ଆଶା କରିବି, ରେଡିଓ ହଜି ଯାଉଛି ବୋଲି ଯୋଉ କଥା କୁହାହଉଛି, ବର୍ତ୍ତମାନ ପୁଣି ରିଭାଇଭାଲ ହେଇଛି। ଅର୍ଥାତ୍ ଆମେ ପୁନଶ୍ଚ ନିଜର ମୋବାଇଲ ମାଧ୍ୟମରେ, ଆଜିକାଲି ଯୋଉ ଅତ୍ୟାଧୁନିକ ଟେକ୍ନୋଲୋଜିର ରହିଛି, ମୋବାଇଲର FM ମାଧ୍ୟମରେ ମଧ୍ୟ ଆମେ ରେଡିଓ ଶୁଣିବା। ଏବଂ ରେଡିଓ କୌଣସି ଲାଇନ୍ ଥାଉ ନଥାଉ, କମ୍ୟୁନିକେସନ ସମୟରେ ମାନେ ବାଧାପ୍ରାପ୍ତ ହେଲେ ମଧ୍ୟ ଆମେ ରେଡିଓରେ ବିଭିନ୍ନ ସୂଚନା ପାଇପାରିବା। ରେଡିଓ ଆମର ଗୋଟେ ଭଲ ବନ୍ଧୁ, ଆମେ ତାର ଆଦର କରିବା ଏବଂ ତାକୁ ନିଶ୍ଚିନ୍ତ ଭାବରେ ମନେ ରଖିବା।